ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ଦେଖନ୍ତୁ, ଆଜିର ବ୍ଲଗ୍ ହେଉଛି ମଟର ତରକାରୀ। ମୁଁ ମଟର ତରକାରୀ କରିଛି। ଫାଷ୍ଟ ତେଲ ପକାଇ ନେଇଛି, ତାପରେ ଜିରା, ତେଜପତ୍ର, ଜିରା, ତେଜପତ୍ର, ଡାଲଚିନି କାଠି, ପିଆଜ ଆଡ଼୍ କଲି। ତାକୁ ଟିକେ ସମୟ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ପୁରା ଫ୍ରାଏ ହେଇ ଆସିଲାଣି। ତ ଟମାଟର ଆଡ଼୍ କରିଦେବା। ଦେଖନ୍ତୁ, ଟମାଟର ଫ୍ରାଏ ହେଇ ଆସିଲାଣି। ଧନିଆ ପାଉଡ଼ର ପକାଇଦେବା। ମିର୍ଚା ପାଉଡ଼ର, ପେଷ୍ଟ କରି ରଖିଥିବା ମସଲା, ଅଦା, ରସୁଣ, ପିଆଜ, ଜିରାକୁ ମୁଁ ତା ଦେହରେ ଆଡ଼୍ କରିଦେଉଛି। ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ବେଶୀ ଲୁଣ ମୁଁ ଦେଉନି ମୁଁ, କାରଣ ମଟରରେ ଲୁଣ ଦେଇକି ମୁଁ ସିଝେଇଛି। ଅଳ୍ପ ଲୁଣ ଦେଉଛି। ଦେଖନ୍ତୁ, ମସଲାଟି କଷି ହେଇ ଆସିଲାଣି। ମଟର ତରକାରୀଟା ବହୁତ ଟେଷ୍ଟ ଲାଗେ ପୁରୀରେ ଖାଇବା ପାଇଁ। ତ ଆଜି ମୁଁ ପୁରୀ ଆଉ ମଟର ତରକାରୀ କରିବି। ମୋ ହଜବେଣ୍ଡ ଖାଇବା ପାଇଁ ବହୁତ ତାଙ୍କର ଇଚ୍ଛା ଆଜି ମଟର ତରକାରୀ ଆଉ ପୁରୀ। ତେଣୁକରି ମୁଁ ସକାଳୁ କାମ ସାରି, ଗାଧୋଇ ପାଧେଇ, ଠାକୁର ପୂଜା କରିକି ଏବେ ମୁଁ ତରକାରୀ ବନାଉଛି, ପୁରୀ ତାପରେ ବନେଇବି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଦେଖନ୍ତୁ, ମସଲାକୁ ଟିକେ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବା, ଯେମିତିକି ତା'ର ମସଲାର ସ୍ମେଲଟା ନ ରହିବ। ତ ସେଥିପାଇଁକା ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ କଷୁଥିବ ସେ ପର୍ଯ୍ୟନ୍ତ କଷିବ କି ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି ସେ ପର୍ଯ୍ୟନ୍ତ ମସଲାକୁ କଷୁଥିବ। କଷିଲା ତ ମସଲାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ହେବ। ତେଣୁ କରିକି ମସଲାକୁ ଭଲସେ କଷି ନେବ। ସେପଟେ ମୁଁ ମସଲା କଷିବା ଭିତରେ ଏପଟେ ମୁଁ ଅଟା 3 କପ୍, ମଇଦା 2 କପ୍ ପୁରୀ ପାଇଁ ମୁଁ ପ୍ରସ୍ତୁତ କରୁଛି ଜନ୍ତାଣ। ଗୋଟେ ଅଟା ପୁରୀ ପାଇଁ ମୁଁ ଦଳିବି। ତ କିଛି ଲୁଣ ମୁଁ ଆଡ଼୍ କରିଦେଉଛି। ମସଲା କଷି ହେଉଛି, କଷି ହେଇନି, ଭଲ ଭାବରେ କଷିବ ଆହୁରି। କଷି ହେବା ଭିତରେ ଦେଖନ୍ତୁ, ଏପଟେ ମୁଁ ହେଉଛି ମୋର ମଇଦା, ଅଟା, ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ମୁଁ ମୋର ନେଇଛି। ଆଉ ମୋ ପାଖରେ ସୁଜି ନାହିଁ। ସୁଜି ଥିଲେ ସୁଜିଟା ମାନେ ପୁରୀରେ ପକାଇଲେ ସେଇଟା ଟିକେ ପୁରୀଟା ବହୁତ ସଫ୍ଟ ହେଇଥାଏ। ତ ଚିନି ଟିକେ ଆଡ଼୍ କଲେ ଆଉ ଟିକେ ବହୁତ ଟେଷ୍ଟ ଲାଗେ। ମୋ ପାଖରେ ତ ସୁଜି ନାହିଁ, ସୁଜି ସରିଯାଇଛି। ଚିନି ତ ମୁଁ ମୋର ଡାଇବେଟିସ୍, ତେଣୁକରି ମୁଁ ଚିନି ଖାଇବିନି। ତ ମୁଁ ଅଟା, ଲୁଣ, ମଇଦା ନେଇଛି। ଆଉ ଟିକେ ତେଲ ଟିକେ ମୁଁ ଆଡ଼୍ କରିଦେଉଛି। ତେଲ ଟିକେ ଆଡ଼୍ କରିଦେଉଛି। ତ ଏବେ ମୁଁ ତାକୁ ଦଳିଦେବି, ଭଲ ଭାବରେ ଅଟାକୁ ଦଳି ନେବି। ତାକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଯେଉଁ ତେଲଟା ମୁଁ ଆଡ଼୍ କରିଛି, ଲୁଣ ଆଡ଼୍ କରିଛି, ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ତାପରେ ମୁଁ ପାଣି ଦେଇକି ତାକୁ ଅଟା do ବନେଇବି ଗୋଟେ। ବେଶୀ ପାଣି ଦେବେନି କି ବେଶୀ ଇଏ ଦେବେନି, କାରଣ ପାଣି ଅଧିକ ହେଇଗଲେ ତାର ପେଷ୍ଟଟା ଠିକ୍ ହେବନି। ପ୍ରସ୍ତୁତ ହେଇଯାଇଛି ପୁରୀ ପାଇଁ। ମୁଁ ଗୋଟେ ଭଲସେ do ବନେଇଛି, ସଫ୍ଟ ପୁରା, ଯେମିତି ପୁରୀ କରିବା ପାଇଁ ଯେମିତି ମାନେ ଅଟା ଦଳାର ଦରକାର, ମୁଁ ସେମିତି ପୁରା ବନେଇ ନେଇଛି। ତ ଚାଲନ୍ତୁ ଦେଖିବା ଏପଟେ ମୋର ମସଲା କଷାଟା କେତେ ଦୂର ଗଲା। ମସଲାଟା ଅଲମୋଷ୍ଟ କଷି ହେଇ ଆସିଲାଣି। ଏପଟେ ମୁଁ ପ୍ରେସରରେ ବସେଇଥିଲି ମଟର, ତ ମଟର ଭଲସେ ସିଝି ନଥିଲା, ତାକୁ ଆଉ ଥରେ ପୁଣି ବସେଇଛି। ତ ସେଇଟା ସିଝିଗଲେ ମୁଁ ତା ଦେହରେ ଆଡ଼୍ କରିବି। ତ ଏପଟେ ମୋର ମସଲା ଭଲସେ କଷି ହେଇ ଆସିଲାଣି। ଏପଟେ ମୁଁ ମୋର ଛୋଟ ଛୋଟ ଗୋଳା ବନେଇ ନେଇଛି ପୁରୀ ପାଇଁ। ପୁରୀରେ ଯେଉଁ ସାଇଜ୍ ଦରକାର, ମୁଁ ସେଇ ସାଇଜ୍ରେ ମୋର ଗୋଳା ବନେଇ ନେଇଛି। ଦେଖନ୍ତୁ, ମୋର ସିଟି ଦୁଇଟା ମାରି ସାରିଲାଣି। ମୁଁ ତାକୁ ଏବେ ବନ୍ଦ କରିନେବି। ବନ୍ଦ କରିନେଇ ଏଇ ଯେଉଁ ମସଲା କଷିଛି, ମସଲା ଦେହରେ ମୁଁ ଆଡ଼୍ କରିବି। ଦେଖନ୍ତୁ, ମୋର ସିଟିକୁ ମୁଁ ବାହାର କରି ନେଇଛି। ତ ଏବେ ମୁଁ ସେ ମଟର ଯେଉଁ ସିଝେଇଛି, ତାକୁ ମୁଁ ଏ ମସଲା ଦେହରେ ଏବେ ଆଡ଼୍ କରିନେବି। ତ ସିଟି ମୋର ଅଲମୋଷ୍ଟ ବାହାରି ସାରିଛି। ଦେଖିବା ଖୋଲିକି ମଟର କେତେ ଦୂର ମୋର ସିଝିଛି। ତ ଦେଖନ୍ତୁ ସାଙ୍ଗମାନେ, ମଟର ଦେଖନ୍ତୁ, ଯେଉଁଭଳି ଭାବରେ ସେଇଭଳି ଭାବରେ ଅଛି, ସେ ଖୋଲୁନି ମଟର। ଓକେ, ଦେଖନ୍ତୁ, ଏପଟେ ମୁଁ ମଟରକୁ ଆଡ଼୍ କରି ନେଉଛି। ମଟର ମୁଁ ଆଡ଼୍ କରିନେଇଛି, ତାକୁ ଏବେ ଚଲେଇ ନେବି। କ'ଣ ହେଲା ଦେଲା? ମଟର ସିଝିଲା ନାହିଁ, ଆହୁରି ଥରେ ମୁଁ ପୁଣି କଷିଲା ମଟରକୁ ଆଦେହରେ ମୁଁ ଢାଳି ନେଇଛି। ଆକୁ ଆଉ ଗୋଟେ ଦୁଇଟା ସିଟି ମାରିଦେବି, ସେ ଭଲ ଭାବରେ ଯେମିତି ସିଝିଯିବ। ବସେଇ ନେଇଛି। ତ ୟା ଦେହରେ ମୁଁ ପୁରୀ ପାଇଁ ତେଲ ଆଡ଼୍ କରିବି। ଆ ଦେହରେ ପୁରୀ ଛାଣିବା ପାଇଁ ମୁଁ ଆକୁ ତେଲକୁ ଆଡ଼୍ କରିଦେଉଛି। ତେଲ ଗରମ ହେଲେ ମୁଁ ପୁରୀ ଛାଣିବା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆକୁ କିଛି ସମୟ ପାଇଁ ମୁଁ ଛାଡ଼ିଦେବା, ଯେ କି ତେଲଟା ଟିକେ ଗରମ ହେଇ ଆସୁ। ଗରମ ହେଇ ଆସିଲା ପରେ ଆମେ ପୁରୀ ପକାଇବା। ପୁରୀ ବେଲି ନେଇଛି, ତାକୁ ଏବେ ମୁଁ ତେଲ ଗରମ ହେଇଗଲେ ମୁଁ ତାକୁ ପକାଇବି। ତେଲ ମୋର ଗରମ ହେଇ ଆସିଲାଣି। ଏଠି ଗୋଟେ ମୁଁ ଛଣା ନେଇଛି, ଏ ଛଣାରେ ମୁଁ ପୁରୀଟାକୁ ଛାଣିକି ରଖିବି। ତ ତେଲ ମୋର ଗରମ ହେଇଆସିଲାଣି, ଏବେ ମୋର ପୁରୀ ଛାଣି ପକାଇବା। ପକାଇ ନେବା ଗୋଟେ ପୁରୀଟାକୁ, ଦେଖିବା ତେଲ। ଦେଖନ୍ତୁ, ପୁରୀ ମୋର ଦେଖନ୍ତୁ, ପୁରୀ ମୋର କେଉଁ ଭଳି ଭାବରେ ଫୁଲୁଛି ଦେଖୁଛନ୍ତି ତ? ପୁରୀ ମୋର ଅଲମୋଷ୍ଟ ଫୁଲିଗଲା। ତ କିଛି ସମୟ ଗୋଟେ ସାଇଡ଼୍ ଛାଡ଼ିଦେବା। ଗୋଟେ ସାଇଡ଼୍ ଯେମିତି ରେଡ଼୍ କଲର୍ ହେଇ ଆସିବ, ତାପରେ ଆମେ ଆର ସାଇଡ଼୍ ନଉଟେଇବା। ତ ଚାଲନ୍ତୁ, ମୋର ପୁରୀଟା ହେଇଯାଇଛି, ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ମୋର ଫାଇନାଲି ପୁରୀ ବି ଫୁଲୁଛି କେତେ ଜୋରେ, ବହୁତ ସୁନ୍ଦର ଫୁଲୁଛି ପୁରୀଟା ଦେଖନ୍ତୁ। ତ ଏପଟେ ପଲଟେଇ ଦେବା, ଏମିତି ଲାଲ କଲର୍ ହେଇ ଆସିବ ଗୋଟେ ସାଇଡ଼୍, ତାର ସାଇଡ଼୍ଟା ଆମେ ନଉଟେଇ ନେବା। ତ ଆମର ପୁରୀ ଅଲମୋଷ୍ଟ ହେଇସାରିଛି, ତାକୁ ଏବେ ମୁଁ କାଢ଼ି ନେବି। ଦେଖନ୍ତୁ, ଏପଟେ ମୁଁ ପୁରୀ ସବୁ ଛାଣିକି ରଖିଛି। ଦେଖୁଛନ୍ତି ତ କେଉଁ ଭଳି ଭାବରେ ପୁରୀ ସବୁ ଫୁଲିଛି, ଦେଖୁଛନ୍ତି ତ? ଦେଖନ୍ତୁ ପୁରୀ କେମିତି ଭାବରେ ଫୁଲିଛି, ସୁନ୍ଦର ହେଇଛି ନା ପୁରୀ? ମୁଁ ତାକୁ ଏବେ ଖୋଲିବି। ତରକାରୀ ବା ମଟର ତରକାରୀ ହେଇସାରିଛି, ତାକୁ ଏବେ ମୁଁ ଖୋଲି ନେଉଛି। ଦେଖିବା ତରକାରୀଟା କେମିତି ହେଇଛି। ଦେଖନ୍ତୁ, ତରକାରୀ ମୋର ହେଇସାରିଛି, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କାଟି ତା ଦେହରେ ମୁଁ କାଟି ରଖିଥିବା ଧଣିଆ ପତ୍ରକୁ ଆଡ଼୍ କରିନେବି।
ଆମଲା ଜୁସ୍ ତ ଦଉନୁ ଲୋ।
ଦେଖନ୍ତୁ, କାଟି ରଖିଥିବା ଧନିଆ ପତ୍ର ମୁଁ ତା ଦେହରେ ଆଡ଼୍ କରିନେବି।